ତଳ ପାଉନି, ପଳେଇଆ। ଯା, ପହଁରା ଶିଖିଛୁ କେବାରେ ଗୋଟେ ଯା।
ଲମ୍ବା ଗୋଡ଼।
ଲମ୍ବା ଗୋଡ଼, ବାଗଦା ଚୁଙ୍ଗୁଡି।
ପ୍ରଭୁ, ମୋ ଜାଲ ଇଜ୍ଜତ ରଖଲ ମୋର, ନହେଲେ ମୋ ଇଜ୍ଜତକୁ କଚରା କରିଦେବେ।
ଏ 400 ଟଙ୍କିଆ ଚୁଙ୍ଗୁଡି ପଡ଼ିଲେଣି। ଇଏ ନଟ କ'ଣ ଛୁଆ ପିଲା ହେଇଗଲା?
ନା ନା ବା, ହେଭି ଡ୍ୟୁଟି, ଆଗ ପଛ ତଳ ସବୁ ଝୁଲେଇଲେ ବି ଚାଲିବ।
କାଇଁ ଠିଆ କରିଦଉନୁ ସେଇଠି? ହଁ, ମୁଁ ଯିବି।
ବସ, ସେଇଥିପାଇଁ ନଟ ଆଗରେ ବଇଛି।
ହଉ ଚାଲ, ନଟ କୁନି ପିଲା ହେଇଗଲାଣି, ଚାଲ।
ତମ ହଉଛି ଗୋଡ଼ ତମ ଥୁଆ ଜାଗା ତିଆରି କୋଉଠି ଧରା ଚପ ଟିକେ ବିରି ଚପ କରୁଛ ନା ବେସନ? ବେସନ ବିରି ଟିକେ ଆମର ପସନ୍ଦ।
ବୁଦିଆ, କ'ଣ ନବା?
ଚପ ନେଇଥାନ୍ତେ କି ଚପ ବାବୁ?
ଏଇଟା ବେସନ ଚପ ଅଛି।
ବିରି ଟିକେ ପସନ୍ଦ।
ବିରି ପସନ୍ଦ ହେଲେ ଉପରବେଳାକୁ ଆପଣ ଅର୍ଡର କଲେ ହେବ।
ଉପରବେଳା ସିନା ବଞ୍ଚିଲେ ହବ, ଏବେ ମୋର ଆତ୍ମା ଯାଉଛି, ମତେ ଉପରବେଳା।
ଉପରବେଳା ଭିତରେ ଯଦି ମରିଗଲା, ତାହେଲେ ଆମେ 10 11 ନାଗ ବ୍ରାହ୍ମଣ ଖୋଇଦେବା ବିରି ଚପ। ଯାହା 5000 3000 ଚପ ଲାଗିବ, ଦେଇଦେବା ଆଉ କଣ।
ଚାହୁଁଛ ମୁଁ ମରିଯାଏ ନା?
ନାଇଁ ନାଇଁ, ମରିବାକୁ କିଏ ଦେଲା? ନିଜକୁ ନିଜେ ତୋ ଉପରେ ଭରସା ନାହିଁ କହୁଛୁ।
ଭରସା କଣ, ମାନେ ଆତ୍ମା ଏବେ ଚାହୁଁଛି, ପୁଣି କଣ ହବ? ମୁଁ ଆସିକାରେ ଖାଇବାରେ କି କୁଆଡ଼େ ପଳେଇଲି, ବେପାରୀ ଲୋକ ଭଲ ମନ୍ଦ କରେ, ମୁଁ ଏକ ଜାଗା କହୁଛି।
ଆତ୍ମା ଚାହେଁ ନା, ଶରୀର ଚାହେଁ। ଆତ୍ମା ତ ଆମର, ସିଏ କାହିଁ ଚାହିଁବ ଖାଦ୍ୟ ପାଇଁ? ତାର ଖାଦ୍ୟ ଆତ୍ମାର ଖାଦ୍ୟ ଆବଶ୍ୟକ।
ତମର ଦିବ୍ୟ ଜ୍ଞାନ।
ହଉ, ଚାଲ ଚାଲ।
ଦିଅ ଆମକୁ ଟିକେ ବରା ଦିଅ, ତାଙ୍କୁ ଚପ ଦିଅ।
ହଁ।
ଚାଲିଲେ ମଧୁ ଭାଇ ଛେଳି।
ଛେଳି।
ଯାହା ହଉ, ଆଜି ଜଗା ହବ। ପାଣି ଫାଣି ଆଜି କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ସକାଳୁ ସକାଳୁ ଜୋର ହେଲାଣି। ଏବେ ଯିବା ନଦୀ କୂଳକୁ, ବୁଲାବୁଲି କରିବା। ବୁଦ୍ଧିଆ ଭାଇ ଆସିଛନ୍ତି ଜାଲ ନେଇ, ମାଛ ଫାଛ ଧରା ହବ। ମାଛ ଆଜି ପଡ଼ିବେ କି ନାହିଁ, ନଦୀରେ ଜାଲ ପକେଇଲେ ଜଣା ପଡ଼ିବ। ନଟ ପୁରା ମୋ ପୁଅ ଭଳିଆ, ତୋ ପୁଅ ଭଳିଆ ଆଗରେ ବସି ଯାଇଛି।
କିଛି ଟେନସନ ନାହିଁ।
କୁନି ପୁଅ ଆଉ।
ସବୁ ପରିସ୍ଥିତିରେ ଆଡଜଷ୍ଟ କରିଦଉଛି।
ସବୁ, କିନ୍ତୁ ଏଇଆ ଟିକେ ଶୋଇବା ବିଳମ୍ବ ହେଉଛି, ଶୋଇବା ଉଠିବା ବିଳମ୍ବ ଆଉ।
ନିଦ୍ରା ଟିକେ ଅଧିକ ତାଙ୍କର, ସବୁ ଦେଲା ବେଳେ ନିଦ୍ରା ଭାଙ୍ଗିଲା ବେଳେ।
ଆଉ ବଢ଼ିଆ ରାସ୍ତା ହେଇଛି, ବାଲି ରାସ୍ତା ପୁରା ଆଡ଼ଜଷ୍ଟ କରିଛି ଆଉ ନଟ।
ପରିସ୍ଥିତି ଆଡଜଷ୍ଟ କରିଦଉଛି।
ହଉ, ଚାଲ ଚାଲ। ଜେଜେ, ଆଉ କ'ଣ ଭଲ ସବୁ? ଖିଆପିଆ ସରିଛି ତ? ମାଛ ପଡ଼ୁଛନ୍ତି ନଦୀରେ?
ମାଛ ଗୋଟେ ଧରା ହେଇଥିଲା 7 କିଲୋ 500।
7 କିଲୋ 500। ବୁଧିଆ ଭାଇ ଆମର ଜାଲ ଆଣିଛି, ଆମେ ଯିବା ପକେଇବା, ଦେଖିବା।
ଆଉ
କାଠିପଳା ଛୁଆ ହରିକା କ'ଣ ପଡ଼ୁଛନ୍ତି ଜୋର। ହଉ, ଭାରି ହସ ଖଣ୍ଡେ, ସୁନ୍ଦର ହସ ଖଣ୍ଡେ। ଭଉଣୀ ଜାଲ ହେଇଛି। ରାତିରେ କାମ ଧନ୍ଦା ତା କଦଳୀ ଫଦଳୀ ରହୁଛି, ଦିନରେ ସକାଳ ଦେଖିବା କ'ଣ ପଡ଼ୁଛନ୍ତି ମାଛ।
ଯା ପକା।
ଆଉ ମାଛ ତ ଗୋଟେ ଯୋଗ ପାଗକୁ ନେଇ ପଡ଼େ, ଯଦି ପଡ଼ିଲେ ପଡ଼ିବ, ନହେଲେ ନାହିଁ ଆଉ, ନା କ'ଣ? ଆଉ କାହା ହାତରେ ଅଛି ଯେ ଆମେ ଯାଇଛୁ ଯେ ପକେଇ ଦବୁ ଧରା ପଡ଼ିବ। ସିଏ ହେଉଛନ୍ତି କଳା ଦାଦାଙ୍କ ପୁଅ ନଟ। ନଟ।
ପାଣିରେ ମାଛ ଆମେ ଓକେ କହିଦେବା, ଧରିଦେବା।
ହଁ, ପାଣି ଆସ ନଟ ଆସ। ଜାଲ ସେଠି ଥାଉ, ଆସ ଟିକେ ସକାଳୁ ସକାଳୁ ଜଳଖିଆ ଆଗେ କରିଦେବ, ଆସ। ଆଉ ଏତେ ପରିଶ୍ରମ ବୁଧା ବାବୁ କରିବେ, ତାଙ୍କ ପାଇଁ ଜଳଖିଆ ସ୍ପେଶାଲ ଆମର ବୁଢ଼ା ବାବୁଙ୍କ ଦୋକାନରୁ ଜଳଖିଆଟା ମଗା ହେଇଛି।
ଆଉ ଝୁଲା ତରକାରୀ।
ଖଟିବେ ଆଜି ଜାଲ ପକେଇ। ଝୁଲା ତରକାରୀ। ପାଣି ଆଇଲ।
ଏ ରାଇଜରେ କେହି ଏମିତିଆ ତରକାରୀ କରିପାରିବେନି। ସବୁ କରିଦେବେ, ଏ ରାଇଜରେ ମୋ ଭଳିଆ ତରକାରୀ କେହି କରିପାରିବେନି। କହିଲେନି ବୁଢ଼ା ବାବୁ?
ଏଇ ଜାଗାରେ ଖାଇବା।
ଆଜ୍ଞା।
ଏଇ ବରଗଛ ଛାଇରେ।
ସେଠି ଖାଇବା।
କାଇଁ, ଏପଟେ ଦେଖୁନା, ଜାଗା ଦେଖ, ଭଲ ଜାଗା ହେଇଯିବ। ଏଠିକି ଆସ। ସୁନ୍ଦର ବରଗଛ ନଦୀ କୂଳରେ। ଆଚ୍ଛା, ଏଠି ପ୍ରଭୁ ହନୁମାନଙ୍କୁ ଆଗେ ଦର୍ଶନ କରିଦିଅ। ଜୟ ବଜରଙ୍ଗ ବାଲି। ଇଏ କେବେଠାରୁ ସ୍ଥାପନ କଲେଣି? ଏବେ ମାସେ ହେଲା ସ୍ଥାପନ, ମାସେ ହେଲାଣି ନାଇଁ? ଯାହା ହଉ, ଯେଉଁଠି ଖଣ୍ଡେ ଭଲ ଗଛଟିଏ ରହିଛି, ଅଶ୍ୱତ୍ଥ ଗଛ ଆଉ ବରଗଛ, ସେଠାରେ କିଛି ନା କିଛି ପ୍ରଭୁଙ୍କୁ ସ୍ଥାପନ କରାଯାଉଛି। ରୋଷେଇ ହେଉନି? ଆଉ ତମେ ଖାଉଛ କ'ଣ? ଏଇ ଯେଉଁ କାମ ଘରକୁ ଯାଉଛ, ଗୋଟା ରୋଷେଇ ହେଉଥିଲା, ଭଲ ହେଉଥିଲା ନାଇଁ? ମେସ୍ ଚାଲିଥିଲା। ଆଉ ବୁଦ୍ଧିଆ ଖାଇବା ରେଡ଼ି ହେଲା। ସକାଳୁ କ'ଣ ଖାଇକି ରହିଛ? ଆଉ ଚପ୍ ଗୋଟାଟା ଖାଅ, ନିଅ, ଭାଙ୍ଗି ଦିଅ। ପାନ ପାନ ନା କ'ଣ? ହଁ, ନିଅ ଗୋଟେ ଖାଅ, ଆଉ ସେ ଭାଙ୍ଗି ଦିଅ। ନଟ ଭାଇ ଦେଖ, ଉଠିଲ ତ ତମ ପାଇଁ ଜଳଖିଆ ରେଡ଼ି। ଆସ, ଚପଲଟି ଖୋଲ, ସେଠି ବସି ଖାଇବା।
ମୁଁ ସେଇଠି ବସିକି, ହଁ, ବ୍ୟାଗ୍ ଉପରେ। ଯାହା ବୁଢ଼ା ବାବୁ ଭଲ କରିକି ଦେଇଛନ୍ତି। ଆଉ ଏଠି କ'ଣ ଇଏ କି ଝୁଲା ତରକାରୀ?
ଝୁଲା ତରକାରୀ।
ଝୁଲା ତରକାରୀ ନା ଝୁଲା ତରକାରୀ? ମୋର ଯୋଉଟା ଇଟିଲି ଭାଗ ଅଛି ସେଇଟା ଦିଅ। ଇଟିଲି କୋଉଟାରେ ଅଧିକା?
ସବୁଥିରେ।
ହଁ, ପାଣି ଟିକେ ଦଉନା, ହାତ ଧୋଇ। କେଇଟା ଦେଇଛି? ଚାରିଟା ଇଟିଲି।
ସବୁ
ତମେ ଚପ୍ ଇଏ ନେଇଯା, ବରା ନେଇଯା। ନଟ, ପାଣି ଧର ନା ବା, ଏତିକି ଶୁଖା।
ଏଇ ବାବା, ମୁଁ
ସେତିକି ଅଛି। ନଟ, ଖା ଶୀଘ୍ର। ମାଛ କ'ଣ ପଡ଼ିବେ ଆଜି? ମାଛ ସବୁ ଡେଇଁଲେଣି ନଦୀରେ। ନଟ ଆଇଛି ମାନେ ଆଜି ପ୍ରବଳ ମାଛ ପଡ଼ିବେ।
ମାଛ ପ୍ରବଳ ହଉଛନ୍ତି। ନଟ ଆଇଛି ମାନେ।
ନା କ'ଣ ଭାଇ?
ନଟକୁ ଆମେ ଯୋଉନ ନଉ କୁହନା, ମାନେ ମାଛ ନ ହବା ଜାଗାରେ ହବ। ସିଏ ଦରକାର ପଡ଼ିଲେ ଯେ ଘାଇ ସେକେଣ୍ଡ କରେ କଣ୍ଟିଆ ନାଗି ପଳେଇ ଆସେ।
ବେସନ ଚପ।
ଗାଇ ବାହାର ଗୋଟେ।
ସମୟ ବର୍ତ୍ତମାନ କେତେଟା? 8ଟା ପାଖାପାଖି ହବ ନାଇଁ?
ଭାଇ ଯାଉଛୁ।
ହଉ, ତମେ ତମ କାମ କର, ଆମେ ଖାଇ ପିଇ ଯିବୁ, ମାଛ ଧରିବୁ। ବରଷଟା କେତେ ଲୋକଙ୍କୁ ସାହାଯ୍ୟ କରୁଛି।
ଆଉ
ନା କି ଏଇ ବାଲିରେ କାମ କରୁଛନ୍ତି।
ଖରା ହଉଛି।
ଖରା ହଉଛି।
ଏ ଗଛ ନଥିଲେ ସେ ଲୋକ କଣ କରିଥାନ୍ତେ? ଖାଇଥାନ୍ତେ।
ଆସିଲେ ଟିକେ ଜଳିକା ଖାଇଲେ, ବସିଲେ, ପାଣି ଟିକେ ପିଇଲେ, ଆଉ ଗୋଟେ ପକେଇ ଦେଇକି ଗାମୁଛା ପକେଇ ଶୋଇଲେ କି ଆରାମ ନା କି?
ଝାଳ ଟିକେ ମାଇଲେ, ଏଠି ଅନର ଯଦି ସବୁବେଳେ ପାଇଁ ପବନ।
ସବୁବେଳେ ପବନ। ନଟ ବଲକୁ ବାଡ଼େଇକିରି ଉଡେଇ ଦେଲି। ଗୋଟେ ଓଭରରେ ନଟ କେଇଟା, ତିନିଟା ନା 20 22 ରନ୍ ବାଡ଼େଇଲି।
ଆଉ ଦେଲି ଯାଇ କଣ ଅଭ୍ୟାସ କରିଥିଲା କହୁନା?
ଆମର ଅଭ୍ୟାସ ଅଛି।
ଆମର ଅଭ୍ୟାସ ନାହିଁ।
ଏଇଟା ଆମର ଗୋଟେ ମ୍ୟାଚ୍ ହବ, ଗୋଟେ ଟିମ୍ ନଟକୁ ଦେଇଦେବ, ଆମର ସବୁ ବୁଢ଼ାଳିଆ ଟିମ୍ ହେଲା।
ତୋର ୟଙ୍ଗ ପିଲାଙ୍କୁ ଧରି ତୁ ଚାଲ, ଆମେ ବୁଢ଼ାଳିଆ।
ତୁ ତ ଆମର ବୁଢ଼ାଳିଆ ଟିମ୍।
ଆମର ବୁଢ଼ାଳିଆ ଟିମ୍ରେ ଅଷ୍ଟ୍ରେଲିଆ ଲୋକ ଗୁଡ଼ା ରଖ, ସିଏ ଅଷ୍ଟ୍ରେଲିଆ ଲୋକ ଟୁକୁ ଭାଇ। ଆମ ଡେଙ୍ଗାଟା।
ଟୁକୁ ଭାଇ ରହିବ। ମନେ ପଡ଼େ ମୋର ଏଇ ପିଲାଦିନ, ପିଲାଦିନ। ବାପ, ଦେଖ ନଟୁକୁ ଦେଖ। ଜାଲ, ହଁ, ସେ ବ୍ୟାଗଟା ନେବାନି କି?
ହୁଁ।
ହୁଁ।
ବାଇଟା।
ହଁ, କହ।
ଏ ବ୍ୟାଗଟା ନେବି।
ବାଇଟା ବନ୍ଧେଇଲା ଖୋଲିକି ରଖ।
ହଉ।
ଏ ବ୍ୟାଗଟା ନେବି।
ନବେ କେନ ବା।
ଚାଲ, ଏଇଠି ପକା ଆଗେ। ଏଇ ଯୋଉ ଜୋରଟା ଟାଇପ୍ର ରହିନି, ନଦୀକୁ ବାହାରିଛି, ଏଥିରେ ମାଛ ପଡ଼ିବେ କାଠି ପଳା କରିକା। ଦେଖାଯାଉ, ପ୍ରଥମ ଖେପା ପଡ଼ିଛି, ମାଛ ପଡ଼ୁଛନ୍ତି କି ନାହିଁ। ପାଣି ସେଠି କେତେ ବୁଦ୍ଧିଆ ଭିତରେ ବେକା ଖଣ୍ଡ ହବ, ପୁରା ଖାଲ ରହିଛି ଗାତ। ଆଉ କାଠିପଳା ଛୁଆ ବା ପଡ଼ୁଛନ୍ତି। କାଲି ସିଏ ଆଣି ମାଛ ତୋତେ ଦେଖାଉନଥିଲା କି? କାଠିପଳା ଛୁଆ ଭଲ ମାଛଟି କାଠିପଳା। ଆ ସଞ୍ଜ ବୁଡ଼ିଆ ଭଲ ମାଛ ହେଉଛନ୍ତି ସକାଳୁ ଭୋରୁ। 8ଟା ବେଳେ ଆସି ଯେଉଁ ଜାଲ ଉଠାଏ, ସିଏ କୁଆଡ଼େ ଗଲା? ଆଜି ଆସିନି। ହେଇବା ହେଇ ଏଇ କାଠିପଳା ଛୁଆ ଯାହା କହୁଥିଲା। ଆଉ ଜଲାଟା ଜଲା ଛୁଆଟାରେ ବଇନି ହେଲା ନାଇଁ? ଆଉ କ'ଣ କଙ୍କଡ଼ା କୋଉଠି ପଡ଼ୁଛି? ପାଣି ଟିକେ ମାଡ଼ୁଥିବ, ମାଛ ଟିକେ ଭଲ ହେବେ ନାଇଁ ନଦୀରେ। ସେଇ ଗୋଟେ ଚୁଙ୍ଗୁଡ଼ି ଗୋଟା ନଟ ଗୋଟା, ସେଇ ଚୁଙ୍ଗୁଡ଼ିଟା ଭଲ ଚୁଙ୍ଗୁଡ଼ି। ଇଏ ଟିକେ ଟିକେ ଚୁଙ୍ଗୁଡ଼ି, ଆକୁ ପୋଇ ପକେଇ ତରକାରୀ କରିବ ବୁଧ ନା କି? ଏ ଭୁଷ ଚୁଙ୍ଗୁଡ଼ି। ଦେଖାଯାଉ ଆଜି ମାଛ କେତେ ହେଉଛନ୍ତି। ବୁଧ ବାବୁଙ୍କ ମାଛ ଅଭିଯାନ କେତେ ସଫଳ ଆଜି ସେ ହେଉଛନ୍ତି। ପୋଲଟା ଆଗରେ ଦେଖାହେଉଛି, ଆମେ ପୋଲ ପାଖରୁ ପାଖାପାଖି 200 ମିଟର ଦୂରରେ ଅଛୁ। ଭଲ ମାଛ ଆଗେ ପଡ଼ୁଥିଲେ ନଦୀରୁ, ଆମ ପିଲାବେଳେ ଅନେକ ମାଛ ଏ ନଦୀରୁ ଧରିଛୁ। ଏବେ ତ ମାଛ ସଂଖ୍ୟା ଧୀରେ ଧୀରେ କମି ଯାଉଛନ୍ତି, ବିଷାକ୍ତ ଜିନିଷ ଗୁଡ଼ିକ ନଦୀରେ ଆସୁଛି। ଦେଖୁଥିବେ ମାଛ ଅନେକ ସମୟରେ ମରୁଛନ୍ତି। ବୁଧା ଆଉ ଲାଗିଛନ୍ତି କି?
ଗୋଟିଏ ଲାଗିନାହିଁ।
କିଛି ଲାଗିନାହାନ୍ତି?
ଗୋଟିଏ ଲାଗିନାହିଁ।
ଗୋଟିଏ ଭୂଷ ଚୁଙ୍ଗୁଡ଼ି ଜହ୍ଲା ଲାଗିଥିଲେ। ଦ୍ୱିତୀୟ ଖେପାରେ କ'ଣ ଲାଗିଛନ୍ତି ଦେଖାଯାଉ। କାଇଁ ବା? ହଁ, ଖାଲି ଲୋକ ଲଜ୍ଜା ହେବା କଥା, ଜାଲ ନେଇକିରି ଆଇଛ।
ମାଛ ହେବେ।
ଆଉ ତୁ କ'ଣ କାଲି ବଡ଼ ଇଏ କରୁଥିଲୁ 8ଟା ବେଳକୁ? ହଁ, ସିଏ ଧଇଲେ। ହେଇ ହେଇ ଜଲା ଛୁଆ, ମାଛ ଛୁଆ ଏଇଆ ଜନ୍ମ ହେଉଛନ୍ତି, ଆଉ ସେ ପଡ଼ିବେ କୋଉଠୁ? ଆଉ ଜଣେ ବଡ଼ ମାଛୁଆ କାହ୍ନା ଆସିଗଲେ। ଦେଖାଯାଉ ଆଜି ଚାରି ଜଣ ଆଇଛେ, କେତେ ଲେଖା ଭାଗ ପଡ଼ିବ ଦେଖାଯାଉ। ମୋତେ ଲାଗୁଛି ବୋଧେ ଦି ଦିଟା ଲେଖା ମାଛ ପଡ଼ିବ। ଏ ସିଏ ପାଣି ଅଧିକାରେ ବୁଧ।
ସେକରୁ ଯାଉଛନ୍ତି, ସେକରୁ ପକେଇବେ।
ସେପଟକୁ ଯାଇ ପକେଇବୁ ନା କ'ଣ? ବାଲି ଖସୁଛି। ଚଢ଼ାକୁ ପଳେଇଲେ ବୁଧ ବାବୁ ବର୍ତ୍ତମାନ। ତ ମୁହଁକୁ ଟିକେ ଲାଜ ନାହିଁ, କହୁଛି କେତେ ମାଛ ପଡ଼ିଛନ୍ତି। ଗୋଟିଏ ଭୁଷ ଚୁଙ୍ଗୁଡ଼ି, ଗୋଟେ ଜଲା, ଆଉ ଗୋଟେ ଜଲା ଛୁଆ ପଡ଼ିଛି।
ଗୋଟେ କଣ ଗୋଟାଏ ମାତ୍ର ଚୁଙ୍ଗୁଡି, ଆଉ ଗୋଟେ ବକେଟ ନାଗୁରୁ।
ହଁ, ତିନିଟା ମାଛ ପଡ଼ିଛନ୍ତି ଦି ଖେପା। ଚେଙ୍ଗ ଅଭିଯାନ, କଙ୍କଡ଼ା ଧରା ଅଭିଯାନ, କେତେ ଅଭିଯାନ ଚାଲିଛି, ଚାଲୁ।
ଚାଲିଛି, ଚାଲୁ।
ସେଇଠି ପଳେଇବ ବୋଧେ ମତେ ଲାଗୁଛି। ଗୋଟେ ବଡ଼ ବାଳିଆ ଫାଳିଆ ଲାଗିଗଲେ ବୁଧ ବାବୁ ଆଜି ଭାରି ଖୁସି ହେବେ।
ଗୋଟେ ଫିଷ୍ଟ ହବ ଆଉ ବାଳିଆ ଘାଣ୍ଟିଆଟେ ହବ।
ସେ ଲାଷ୍ଟରେ ଧନୁଆ ମାଛ କିଣିକି ନବୁ ଘରେ, ତ ପୁଅ ଖାଇବ। କ'ଣ ରେ ଭାଗ୍ୟ ଆଜି ସାଥ ଦଉନି ନା କି? ଚଢ଼ାକୁ ପଳେଇ ଯାଇଛି।
ସେଇ କରେ ହେଲେ ପକେଇଲେନି। ଓହୋ, ଇଏ ପେଟ ଫୁଲ କରିଦବ। ହେଇ ହେଇ, ପେଟ ଫୁଲ କଲା।
ଲାଷ୍ଟରେ ଏଇଟା ପଡିଲା ଜାଲରେ। ହାଁ, ଛାଡ଼ିଦେ, ଛାଡ଼ିଦେ। ବେଙ୍ଗ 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 ଫୁଲା, ବେଙ୍ଗ ଫୁଲା।
ଜେସି ଥରେ ହେଇ।
ହଁ, ପଳେଇଲା। ଯେମିତି ବଳଦ ଭାସିକିରି ଆସନ୍ତିନି, ବୁଧିଆ ବାବୁ ମୁହଁଟା ଯେମିତି ଦେଖା। ହଁ, ବହୁତ ଖାଲ। ବଳଦ ଦେଖି ତ ବହୁତ ପାଣିରେ ଖାଲି ମୁହଁ ଦେଖାଯାଉଥିବ ତାଙ୍କର। ଇଏ କ'ଣ ବେ? ଏଇ ଗୋଟା ଜଲା ଛୁଆ ଆଣିଛି। ହଁ, ଏ ପଡ଼ି ଏଇ ଖେପାଟାରେ, ପଞ୍ଚମ ଖେପାରେ ଯାହା ହଉ ଅଧିକ ଟିକେ ଆଇଛନ୍ତି। ଅଧିକ ମାନେ ତିନି ଚାରିଟି ଖଣ୍ଡେ ପଡ଼ିଛନ୍ତି।
ତିନୋଟି ଆଉ
ଆଉ ଏଇଟା କ'ଣ ଜଲା ଛୁଆ ନା କ'ଣ?
ମହୁରାଳି।
ମହୁରାଳି।
ଏ ପାଞ୍ଚଟା ଖଣ୍ଡେ ପଡିଛି।
ପାଞ୍ଚଟା ଖଣ୍ଡେ। କାନା ବାଛି ଦିଅ।
ତାମାନେ ଯୋଉ ବୋପା।
ନଟା ବ୍ୟାଗ ଦେଖା।
ହଁ, ତାମାନେ ମହୁରାଳି ଛୁଆ ପଡ଼ିଲେ। ହଁ।
ଏ ସବୁ ମିଶି 100 ହବ ନା କି?
ହୁଁ। କାନା ଗଣୁଛି ଗୋଟେ ଗୋଟେ।
6, 7, 8। ମାଛଙ୍କର ଜନସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛନ୍ତି।
ଯାହା ହଉ ବୁଧ ଭାଇ।
ପ୍ରଭୁ ମତେ ପ୍ରଭୁ, ମୋ ଜାଲ ଇଜ୍ଜତ ରଖଲ ମୋର, ନହେଲେ ମୋ ଇଜ୍ଜତକୁ କଚରା କରିଦେବେ।
ଏ ଟାଇଗର ଚୁଙ୍ଗୁଡି। ଏ 400 ଟଙ୍କିଆ ଚୁଙ୍ଗୁଡି ପଡ଼ିଲେଣି ଆଉ ନା କ'ଣ?
ଡେଉଁଛି ବସିକି।
ହେ।
ଫ୍ରେଶ ମାଛ।
ଫ୍ରେଶ ମାଛ। ଏ ତିନିଟା ଚାରିଟା। ବୁଧ, ଇଏ କ'ଣ? ଇଏ ରେ ମା, ଏ ଖାଲି ଚୁଙ୍ଗୁଡି।
ଆଗକୁ ମାରି ମାରି।
ହଁ, ଇଏ ଖାଲି ଚୁଙ୍ଗୁଡିରେ।
ହଁ, ଇଏ ଚୁଙ୍ଗୁଡି।
ଯା ହଉ, ଏଇଠି ତ 400 ଟଙ୍କା ହେଇଗଲା ଆଉ ନା?
ମୋ ଇଜ୍ଜତ ରଖ।
ଇଜ୍ଜତ ରଖ, ଇଜ୍ଜତ ରଖ।
ଭଲ ପାଇ ରହୁଛନ୍ତି, ଇଏ ମତେ ଗାଚରା କରିଦେବେ।
ଏଇ କେଇଟା ଚୁଙ୍ଗୁଡି?
ତାମାନେ ଇଏ ହେଇଗଲା।
ହେଇରେ।
ଏ ଖାଲି ଚିଙ୍ଗୁଡି।
ଖାଲି ଚୁଙ୍ଗୁଡି ହେଇ।
ଜିଅନ୍ତା ଚୁଙ୍ଗୁଡି।
ଜିଅନ୍ତା ଚୁଙ୍ଗୁଡି।
ସବୁ ଛଟ।
ଯା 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 ଯା। ଏ କେତେଟା ଚୁଙ୍ଗୁଡି ପଡ଼ିଲା କାନା?
ଚାରିଟା।
ଚାରିଟା।
ଗୋଟେ ଯାଉଡା ଅଛି ବଡଟା।
ଆଉ ଗୋଟେ ବଡ଼ଟା କାଟା।
ହେଇ ହେଇ।
ଆଉ ଗୋଟେ ବାହାରେ।
ହଁ।
ଆଉ ଗୋଟେ ଏଠି ଅଛି।
ଏ କ'ଣ ବେ ବୁଧ, ଲାଇନ୍ ଉଠିଛନ୍ତି, ଉଠିଛନ୍ତି, ଉଠି।
ଜଲ୍ଦି, ଇମିଡିଏଟଲି।
Immediately, immediately.
ନଟ ଗଣିଦେଲି ଚୁଙ୍ଗୁଡି ଜନସଂଖ୍ୟା।
ନା କି ଜଣେ ଗଣିଆ ଦରକାର।
ହଁ, ଏଇଟା ବାହାର କରିଦିଅ।
ସେଇଟା ବାହାର କରିଦିଅ, ଆଉ କିଛି ଦରକାର ନାହିଁ।
ଯା ଆଉ ଆମେ ଆସିଥିଲେ କାଠିପଡ଼ା ଆସରେ, ବର୍ତ୍ତମାନ ଚୁଙ୍ଗୁଡ଼ି ପଇଲେଣି ନା?
ସାଇଜ ଟିକେ ଦେଖ।
ହଁ, ସାଇଜ ଭଲ।
ବେଗଟା ଏଡ ବଡ।
ନାଇଁ, ବେଗରେ ଚୁଙ୍ଗୁଡ଼ି ଅଧିକା ପଡ଼ିଲେ। ଯାହା ହଉ, ଏମିତିଆ ଚୁଙ୍ଗୁଡ଼ି ବୁଧ ଭାଇ 20ଟା ଖଣ୍ଡେ ହେଇଗଲା ହେଇଯିବ ନାଇଁ? ଆ କିଲୋ ନିହାତି 350ରୁ 400 ଭିତରେ ବିକ୍ରି ହେଉଛି। ଆଉ ଏ ବଡ଼ ବଡ଼ ଚୁଙ୍ଗୁଡ଼ି, କେଡ଼େ କେଡ଼େ ଚୁଙ୍ଗୁଡ଼ି ହେଲେଣି ଦେଖୁନ।
400।
ହେଇଆ।
400ରୁ କମ ଦେବେ।
ଏଇ ଫ୍ରେଶ ଚୁଙ୍ଗୁଡ଼ି ଦିଟା ଏମିତିଆ ବଡ଼ ବଡ଼ ଆଉ ଚୁନା ପଡୁଛନ୍ତି ଏଇ।
ଏ ଚୁଙ୍ଗୁଡି 400
ଛଟ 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 ଛଟ।
ପୁରା ଓରିଜିନାଲ।
ଆଉ କଣ ଡୁପ୍ଲିକେଟ ମାଛ କିଏ ରଖୁଛନ୍ତି ନା ଡୁପ୍ଲିକେଟ?
ପୁଣି ଏଇ ଖେପାରେ ଗୋଟେ ଯା।
ଲମ୍ବା ଗୋଡ।
ଲମ୍ବା ଗୋଡ଼।
ବାଗଦା ଚୁଙ୍ଗୁଡି।
ବାଗଦା ଚୁଙ୍ଗୁଡ଼ି। ଆମ ଟୋକା ହେଇଥିଲେ କହିଥାନ୍ତା ବାଗଦା ଚୁଙ୍ଗୁଡ଼ି, ଟାଇଗର ଚୁଙ୍ଗୁଡ଼ି। ଏ ଭାଇ, ବୁଦ୍ଧି ବାବୁଙ୍କର ଖାଲି ଖିଲି ଖିଲି ହସ ବାହାରିଲାଣି। ଆଇଥିଲେ କାଠି ପଳା ଶିକାର କରିବା, ବର୍ତ୍ତମାନ ଚୁଙ୍ଗୁଡ଼ି ଶିକାର।
ଗୋଟେ ପଇଲା।
ହେଇ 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 ହେଇ।
ଓ ହେଇ, ବୋଝେ ଚୁଙ୍ଗୁଡି ପଡୁଛି।
ବୋଝେ ଚୁଙ୍ଗୁଡ଼ି ପଡୁଛନ୍ତି ବୁଧ ବାବୁ।
ବେଗରେ ପୁରା।
ଯାହା ଭାଗ୍ୟ ଟେକ୍ ଅଛି ଆମର ଆଉ ନା କି?
ଭାଇ।
ଭାଇ।
ବୋଉଲୋ।
ଚୁଙ୍ଗୁଡ଼ିରେ ବାଟେ ନାହିଁ ବା।
ପାଟେ ଟିକେ ଚୁଙ୍ଗୁଡ଼ି ଲାଗିବ ଆଉ ନା କି?
ଯା।
ଯାହା ହଉ।
ଏମିତି ତିନି ଚାରି ପ୍ରକାର ପଡିଗଲେ ହେଇଯିବ।
ଏଠି ତ ହେଲେ।
ଏଇ ବ୍ୟାଗ ଟିକେ ଦେଖେଇ ଦଉ ନା, ଏଇ ଦେଖୁନା କେତେ ଚୁଙ୍ଗୁଡି।
ଜାଲ ବଢିଆ ପକଉଛି ବୁଦ୍ଧି ହବା ସାଇଜ କରି ପୁରା। ତାପରେ ନୂଆ ଜାଲଟା ତାର ନା। ଲାଗିଛନ୍ତି, ଲାଗିଛନ୍ତି।
ଜାଲଟା ଗୁରେଇ ହେଇଗଲା।
ବାଲିଟା ଲାଗିଗଲା ପଛରେ ଛାଟିଲା ବେଳେ।
ହଉ, ଦୁଇଟା ଖଣ୍ଡେ ଅଛନ୍ତି ଆଉ। ଖରା ହେଲାଣି ଜୋର ନାଇଁ? ଖରା ଜୋର ହେଲାଣି ବା। କ'ଣ ଲାଗିଲା ନା କ'ଣ? ନା ପାନ ବାହାର କରୁଛୁ? ପାନ।
ସେଇ ତ ଗୋଟାଏ ମୋର ସନ୍ତକ।
ପାନ ନ ବାହାରିଲେ ଆଉ ହଉନି କାମ।
ଆଉ ମୋର ଦୁନିଆ କେ ନିଜର ନାହାନ୍ତି।
ହଁ, ପାନ ଅତି ନିଜର। ସେ ଯେମିତି ଓଦା ହେଇଗଲାଣି ନାଇଁ କି ନା ଝାଳରେ?
ସକାଳୁ ଦୋକାନ ଖୋଲା ହବ କି ନାହିଁ, ଆଗେ ଦି ଖଣ୍ଡ ପାନ ଭାଙ୍ଗି ତକିଆ ତଳେ ମୁଣ୍ଡ ତଳେ ଦେଇ ଶୋଇବି, ତାପରେ ତାପରେ ନିଦ ହବ ନା ହବ।
ନିଦ
ହଉ, ଇଏ ଜଲା ଫଲା ମଉରାଳି ଛୁଆ ଟିକେ ପଡ଼ୁଛନ୍ତି ଆଉ। ବେଙ୍ଗ ଫୁଲା ପଡ଼ୁଛି, ବଡ଼ ବେଙ୍ଗ ଫୁଲାଟା ପଡ଼ୁଛି। ଚୁଙ୍ଗୁଡ଼ି ଆଉ ପଡ଼ିଲେନି। ସେପଟେ ମାଛ ଫୁଟୁଛନ୍ତି ବୁଧ ଭାଇ, ସେଇ ଚଢ଼ାକୁ ଯିବୁ? ହଁ, ପାଣି ସେତିକି ସେତିକି ପାଣି। ସେପଟକୁ ଗଲେ ବୁଧ ଭାଇ ଆମର ଜାଲ ପକେଇବାକୁ, ସେପଟେ ମାଛ କ'ଣ ଫୁଟୁଛନ୍ତି। ପଡ଼ୁଛନ୍ତି ସେପଟେ ବୁଧ ବାବୁ, କିଛି ଲାଗିନାହାନ୍ତି। ଥଳ ପାଉନି, ପଳେଇଆ ଯା। ପହଁରା ଶିଖିଛୁ?
ହଁ।
ଆ।
ପହଁରା ନ ଶିଖିଲେ ତମେ କାନା ପହଁରା ଶିଖିଛୁ? ହଁ, ପହଁରା ଶିଖିବା ନିହାତି ଆବଶ୍ୟକ।
ସେଇଠି ବେକେ ପାଣି ହବ।
କୋଉଟା?
ସେଇଠି।
ଫଳ ପାଇଲାନି।
ଥଳ ପାଇଲେନି।
ନା, ହାତେ ବାଟ ଫଳ ପାଉନି।
ସିଆଡ଼େ ପକା ଯା।
ଆଉ ପକେଇବା?
ହଁ, ସିଆଡ଼େ ପକା, ପଡ଼ିବ।
ପଇଲେନି।
ନା। ହଁ, ଏଇଟା ବାଲୁଗୁଡ଼ି। ଅକାଲୁଆ ଏ ଡେଉଁଛି ବେ ବୁଝିଆ। ମାନେ ସିଏ ଭାରି ଚାଲାକି, ଏ ମାଛଟା ଭାରି ଚାଲାକି।
ସାଇଲେନ୍ସ।
ପୁରା ସାଇଲେନ୍ସ।
କିଛି ଜାଣିନି।
କିଛି ଜାଣିନି ଯେମିତି।
ଛାଡ଼ିଦେନି ପାଣି।
ପାଣି ଛାଡ଼ି।
ତାର ଉପରେ ଦେଖେଇବ।
ହଁ, ହେଇବା ତା ଭିତରେ ଛଟ ଛଟ ହଉଛି। ମାଛ 200 ଭିତରେ ପଡ଼ିଛନ୍ତି, 100ରୁ 200 ଭିତରେ ମାଛ ପଡ଼ିଛନ୍ତି। ବୁଧବାବୁ କହିଲେଣି ଆଉ ଜାଲ ପକେଇବିନି, ପଡ଼ୁନାହାନ୍ତି ତ ଆଉ। ସେଇ କେଇ ଖେପା ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଭଲ ପଡ଼ିଲେ ଗୋଟେ ଯୋଡ଼େ ଲେଖା, ଆଉ ସେମିତି ମାଛ ବେଶୀ ପଡ଼ୁନାହାନ୍ତି। ଘରକୁ ଏବେ ଯିବା। ଆଉ କୋଉଠି ପକେଇବ? ଆଉ ପାରିବନି। ଆଉ ବଡ଼ ଆଶା କରି ଆସିଥିଲ ମାଛ ଧରିବା ପାଇଁ। ଚୁଙ୍ଗୁଡ଼ି ଦୁଇ ଖେପା ଖଣ୍ଡେ ଭଲ ପଡ଼ିଲେ, ତାପରେ ଆଉ ନାହାନ୍ତି।
ଏଇଠି ଏଇ ବ୍ରିଜ ପାଖ ଏଇ
ବ୍ରିଜ ଶୁଖିଗଲାଣି ପାଣି ବା।
ପଠା ପାଖରେ।
ପଠ କ'ଣ ଖେଳୁଛ? ହଁ ହଁ, ତୋର ଠାକୁର କମିଲେଣି ମୋର?
ହଁ, ତାର ଟିକେ କମିଲା।
ଠାକୁରାଣୀ। ଭାଇନାଙ୍କର କ'ଣ ସୁନା ରୂପା ସବୁ ଆସିଛି। ଭାଇ, ସୁନା ରୂପା ନା କ'ଣ? ଯା ହଉ। ହଁ, ଖେଳ କାହିଁ ମୁଁ ଦେଖିପାରୁନି।
ଦେଖା ଦେଖା।
ଆଚ୍ଛା, ଓ ସେପଟ ବାଟେ ଖସିବ, ଏପଟ ବାଟେ ଚଢ଼ିବ ନା କ'ଣ?
ଗୋଡ଼ ଫୋଡ଼ ଖସି ଏଠି କୋଉଠି କନ୍ଦି ଫନ୍ଦିରେ।
ହଁ। ଏକ ଗଲା ଶିକାର କରି। ହଁ।
ଏକ ଗଲା ଶିକାର କରି, ଦୁଇ ଥିଲା ତା ସାଥେ, ତିନି ଜଣ ପକେଇଥିଲା ଭାଗ ଦେଖିଲା ବାଟେ, ଚାରି ଚଲା ଆମ୍ବ ପାଞ୍ଚ ପଇଲା ତଳେ, ଛଅ ଦେଖିକି ହସୁଥିଲା ଦୌଡ଼ି।
ଆଉ ମନେ ପଡ।
ପାଞ୍ଚ ଚଢିଲା, ଛଅ ପଇସା ଦେ ବା ପାଞ୍ଚ ସାତ ନାଚିଲା ଘୁଙ୍ଗୁର ପିନ୍ଧି, ଆଠ ଗାଇଲା ଗୀତ, ନଅ ଚାଲିଲା ନୌକା ଧରି, 10 ମାଇଲା କାତ।
ସାନ, ତୁ ଏଇଟା ପଢ଼ା ହେଇଛି ତମର ସ୍କୁଲରେ? ମନ ନାହିଁ। ଆଉ ବୁଢ଼ୀ ଦେଖେ, ସୁନାର ଭଣ୍ଡାର ଭାଇ ଆମର ଖୋଲିଦେଲେଣି। ରଜ ଆସୁଛି। ଇଏ ସବୁ 100 200 ନା କେତେ? ହଁ। କେତେ ଅଳଙ୍କାର ଭାଇ ଆଣୁଛନ୍ତି। ଭାଇ, ଚୋର ଫୋର ଗୋଡ଼ଉନାହାନ୍ତି ତମକୁ? ହଁ, ଗୋଡ଼ଉଛନ୍ତି। ପିଓର ସୁନା ସବୁ।
ସୁନା ହେଇଛି, ରଖୁନା ହେଇଛି।
ଦେଖ, ଏଇ ଟିକେ ସରୁ ସାଇଜ।
ଏବା ଗିନି ସୁନା ହେଇଛି, ରଖୁନ।
ଗିନି ସୁନା ବୁଢ଼ୀ ରଖ।
24 କ୍ୟାରେଟ ହଲମାର୍କ।
ନା, ବୁଢ଼ା ପାଇଁ ଗୋଟେ ଚେନ୍ ଫେନ୍ ରଖ।
ବୁଢା ପାଇଁ ଚେନ୍ଟା ରଖିବି, ସେ ପକେଇବ।
ହଁ, ତ ଭୂତ ଜେଜ ପାଇଁ ଗୋଟେ ଚେନ୍ ରଖ।
ଡେରି ହଉଛି,
ଭୂତ ଗପ କହୁଛି ବା ଜେଜ, ତେଣୁ ତା ପାଇଁ ଗୋଟେ ଚେନ୍ ଫେନ୍ ରଖ। କ'ଣ କହୁଛୁ?
ହଁ ବା, ଚେନ୍, ମୁଦି ଆଉ ତା ପାଇଁ ଗୋଟେ ପଇସା, ସୁନା ସବୁ ରଖିଛି। ରଜ କଣ?
ବାୟାନ୍ଦେ ଦୁଇଟା ରଖିଲାଣି ସାଙ୍ଖି ନା କ'ଣ ସେ। ଆଜିର ବ୍ଲଗ୍ଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।